ଆପଣ ସତ କଥା କହିବେ ଆଜ୍ଞା, ଏ ଡର ଭୟରେ ଏଇ 9-10 ଦିନ କଟିଯାଏ। ଯଦି ଟିକିଏରୁ ଟିକିଏ ବିଘ୍ନ ହେଇଯିବ, ସେବାଟା ବିଗିଡ଼ିଯିବ ବା ନୀତିଟା ବିଗିଡ଼ିଯିବ। କଥା ହେଲା ମହାପ୍ରଭୁ ଜଗତନାଥ ଜଗନ୍ନାଥ, ବିଶ୍ୱ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ନିଜର ମାନବ ଲୀଳାକୁ ଚରିତାର୍ଥ କରିବା ପାଇଁ ଭକ୍ତ ପାଖକୁ ମହାପ୍ରଭୁ ଆସନ୍ତି ରଥାରୂଢ଼ ହୋଇ। କାରଣ ଭକ୍ତ ମୋର ଦର୍ଶନ କରିବ। ସବୁ ଭକ୍ତଙ୍କ ସୌଭାଗ୍ୟରେ ନାହିଁ ମହାପ୍ରଭୁଙ୍କର ରତ୍ନ ସିଂହାସନ ଦର୍ଶନ ପାଇବା ପାଇଁ। ତେଣୁ ମହାପ୍ରଭୁ ବରଷକେ ଥରେ ବିଭିନ୍ନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ରଥାରୂଢ଼ ହୋଇ ନବଦିନାତ୍ମକ ଯାତ୍ରା କରନ୍ତି। ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି। କଥା ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ, କଥା ଦେଇଛନ୍ତି ଗୁଣ୍ଡିଚା ରାଣୀକୁ, କଥା ଦେଇଛନ୍ତି ନିଜର ମାଉସୀ ମା ଅର୍ଦ୍ଧାସିନୀକୁ। କଥା ତ ରକ୍ଷା କରିବେ ନା। ବର୍ଷକୁ ଥରେ ମହାପ୍ରଭୁ ଆସନ୍ତି, ମାଉସୀ ମା ମନ୍ଦିରରେ ଅଟକି ଯାଆନ୍ତି। କହନ୍ତି, ମା ତୋର ଦର୍ଶନ କଲି, ନିଜର ସୌଭାଗ୍ୟ ମଣିଲି। ମା ପୁଅର ଭଲ ପାଇବା, ଅନାବିଳ ସ୍ନେହ ପ୍ରେମ ସମ୍ପର୍କର ଦିଗ୍ଦର୍ଶନ ପାଇଁ ମହାପ୍ରଭୁ ଦର୍ଶନ କରି ଯାଆନ୍ତି। ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର, ଶରଧାବାଲିର ମନ୍ଦିର। ପୁଣି ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ଗଲାବେଳୁ କହିକି ଯାଇଥାନ୍ତି, ମା ତୋ ହାତ ରନ୍ଧା ପୋଡ ପିଠା ଟିକେ ରଖିଥିବୁ। ମା କହେ, ଆରେ ଜଗନ୍ନାଥ, ତୁ ତ ଭୋଜନ ପ୍ରିୟ ଠାକୁର, ତୋ ପାଇଁ ତ 56 ପଉଟିର ଭୋଗ ବିଭିନ୍ନ ଦିନରେ ସବୁଦିନ ଖଞ୍ଜା, ଏ ମା ହାତର ପୋଡ ପିଠାରେ ତୋର କଣ ଲୋଭ? ମହାପ୍ରଭୁ, ନାଇଁ ଲୋ ମା, ମୁଁ ଯେତେ ବ୍ୟଞ୍ଜନରେ ଆଚ୍ଛାୟିତ ହେଲେ ମଧ୍ୟ, ଯେତେ ପ୍ରକାର ଭୋଜନ ପାଇଲେ ମଧ୍ୟ, ସେ ଭୋଜନ ପୁରା ମହାଲକ୍ଷ୍ମୀ ତିଆରି କରୁଛନ୍ତି, କିନ୍ତୁ ମା ହାତ ରନ୍ଧା କୋଉଠି ପାଉଛି? ମା ହାତ ରନ୍ଧା ତ ବର୍ଷକୁ ଥରୁଟେ ପାଇବି। ତେଣୁ ତୋ ହାତର ପୋଡ ପିଠା ମତେ ବହୁତ ଭଲ ଲାଗେ। ମା ପୁଅର ଏଇ ଯୋଉ ପ୍ରେମ ସମ୍ପର୍କ, ଏଇ ଯୋଉ ଭଲ ପାଇବା, ସ୍ୱାର୍ଥହୀନ ସମ୍ପର୍କକୁ ମହାପ୍ରଭୁ ଚରିତାର୍ଥ କରିଛନ୍ତି। ଅଟକି ଯାଆନ୍ତି ଗଲା ବେଳକୁ ମା ରାନ୍ଧିଛି ପୋଡପିଠା। ମା ମଧ୍ୟ 3 ଦିନ ଧରି ବିଭିନ୍ନ ପ୍ରକାର, ମହାପ୍ରଭୁ ତ ଭୋଜନ ପ୍ରିୟ, କାଜୁ ଖାଆନ୍ତିନି, ଅଳେଇଚ ଗୁଜୁରାତି ଖାଆନ୍ତିନି, ଅଳେଇଚ ଖାଆନ୍ତି, ଲବଙ୍ଗ ଖାଆନ୍ତି, ପିସ୍ତା ଖାଆନ୍ତି, କିସମିସ ଖାଆନ୍ତି। ତେଣୁ ସେଇ ସବୁ ଜିନିଷ, ଜଗାର ପ୍ରିୟ ଜିନିଷକୁ ମା ଅଟା, ଛେନା, ଚିନି, ଘିଅ, ଲହୁଣୀ ସମସ୍ତକୁ ପ୍ରସ୍ତୁତ କରି ମା ତିଆରି କରିଛି। ପୁଅ ଆସିବ, ଝିଅ ଆସିବେ ତା ଦୁଆରକୁ, ଏଠି ମାର ମନ ଆନନ୍ଦିତ ହେଇଯାଉଛି। ଏଇ ହଉଛି ସବୁ ମଣିଷର ଯେମିତି କଥା, ପରିବାରର କଥା, ସେଇ କଥା ଭିତରୁ ଏଇ ସବୁ ଗୋଟିଏ ବଢିଆ ଜିନିଷ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି, ଯାହା ଆଜି ଆମକୁ ବିଶ୍ୱ ଦରବାରରେ ବନ୍ଦିତ କରିଛି। ବିଶ୍ୱ ଦରବାରରେ ଯେ ଆମେ ସ୍ୱାଭିମାନର ଗର୍ବର ସହିତ ଛିଡ଼ା ହେଇଛେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ, ଆମ ମୁରବୀ ଠାକୁର ସିଏ। ତେଣୁ ଏଇ ମର୍ମରେ ମହାପ୍ରଭୁ ଅଟକନ୍ତି, ପୋଡପିଠା ଭୋଗ ଖାଆନ୍ତି। ନା ତାର ପୋଡପିଠା ପୋଡ଼ା ଯାଏ ନାହିଁ। ପ୍ରାୟ 8 ଘଣ୍ଟା ଧରି ବାମ୍ଫରେ ସିଝେ ସେ ମିଶ୍ରଣଟି। ବାମ୍ଫରେ ସିଝି ତାକୁ ସକାଳୁ କଟ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ତିଆରି କରାଯାଏ। ଆମେ ପ୍ରାୟ ହବିଷାନ୍ନ କରିଥାଉ। ଆମେ ସମସ୍ତେ ଯେଉଁମାନେ ସହଯୋଗୀ ବା ସେବାୟତ ମାନେ ଅଛନ୍ତି, ସମସ୍ତେ ହବିଷାନ୍ନ କରିଥାନ୍ତି, ନବଦିନାତ୍ମକ ହବିଷାନ୍ନ କରିଥାନ୍ତି। ବାହାରେ ଖାଇବା ନାହିଁ, ବାହାରେ ପାଣି ପିଇବା ନାହିଁ, ପିଆଜ ରସୁଣ ନାହିଁ, ସାତ୍ୱିକ ଭୋଜନ, ମହାପ୍ରସାଦ ଭୋଜନ କରି ମହାପ୍ରଭୁଙ୍କର ଏଇ ନୀତିଟିରେ ନିଜକୁ ସାମିଲ କରିଛନ୍ତି ବା ମୁଁ ସାମିଲ କରିଛି। ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏ ସମଗ୍ର ବିଶ୍ୱକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।